ଏୟାରଫୋର୍ସ ପର୍ସନାଲ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଦୟାକରିକି ଏଇ ପେଣ୍ଡାଲ ଉପରକୁ ଆସିବେ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସେମାନେ ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ। ଅନେକ ଗଣ୍ୟମାନ୍ୟ ଅତିଥି ସମ୍ମାନିତ ହୋଇଛନ୍ତି। ବିଭିନ୍ନ କାର୍ଯ୍ୟକର୍ତ୍ତା ଆମର ପିଆରଆଇ ଗ୍ରହଣ କରିବେ। ଏକତ୍ରିତ ହେଇ ଏଇ ତିରଙ୍ଗାର
ସମସ୍ତେ ଆସିଥିବାରୁ ଏବଂ ବ୍ଲକର ସମସ୍ତ ଅଧିକାରୀମାନଙ୍କୁ, ପ୍ରଶାସନକୁ।
ଆମେ ସମସ୍ତେ ନିଜ ଘରେ ତିରଙ୍ଗା ପତାକା ଲଗେଇବା ଏବଂ 15 ତାରିଖ ସନ୍ଧ୍ୟା ସୁଦ୍ଧା ତାକୁ ସମ୍ମାନର ସହିତ ବାହାର। ଆଜି ଆମକୁ ଦଳ ତରଫରୁ ତିରଙ୍ଗା ପତାକା ମିଳିଛି। ଆପଣ ସମସ୍ତ
କରିବା ପାଇଁ ସବୁ ପ୍ରଚାର। ଖରା ତ ବହୁତ ହେଲାଣି, କିନ୍ତୁ ଆମେ ବି ଜାଣୁଛୁ ଲୋକମାନଙ୍କ ଦେଶ। ତାପରେ ଅଛନ୍ତି, ଆମେ ଅନୁରୋଧ କରିବୁ ଆମର। ଧନ୍ୟବାଦ ସାର୍। ଭାଇକୁ, ମହିଳା ସାହୁଙ୍କୁ, ଆମର ଅତିଥିମାନଙ୍କୁ ଟିକେ ସମ୍ମାନିତ କରିଦେବେ। ଆମର ପିଆରଆଇ ମେମ୍ବର ମାନଙ୍କୁ ମଧ୍ୟ ସମ୍ମାନିତ କରିବେ। ଭାରତ ମାତା କି! ଭାରତ ମାତା କି!
भारत माता की! भारत माता की! इस तिरंगा यात्रा को कामयाब बनाने के लिए हमारे एक्स एमएलए श्री शंकर उरांव और पूर्णिमा केरकेट्टा के नेतृत्व पर आज एक शानदार तिरंगा यात्रा का आयोजन किया गया है। इस यात्रा को कामयाब करने के लिए आप सभी को हमारे विश्व की तरफ से हार्दिक अभिनंदन।
एक चलो चलो साइड से।
भारत माता के।
ଶଙ୍କର ଭାଇଙ୍କଠୁ।
सर, इधर देखिएगा थोड़ा। भारत माता के, भारत माता के, भारत माता के।
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ଦେଶରେ ଆସିଲେ, ସେବେଠୁ ଗୋଟେ ନାରା ଦେଲେ ଯେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ମାନେ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ଏହି ସମୟରେ ସମସ୍ତଙ୍କ ଘରେ ଝଣ୍ଡା ଲାଗିବା ଦରକାର, ତିରଙ୍ଗା ଝଣ୍ଡା ଲାଗିବା ଦରକାର। ସେଥିପାଇଁ ଏ ବ୍ୟବସ୍ଥା କରାହେଇଛି। ଆଗରୁ କ'ଣ ହେଉଥିଲା? କେବଳ ଅଗଷ୍ଟ 15, ଜାନୁଆରୀ 26 ଦିନ ଛୁଆମାନେ ତାଙ୍କର ପ୍ରଭାତ ଫେରି କରିଦେଲେ, ଝଣ୍ଡା ଉତ୍ତୋଳନ କରିଦେଲେ, ସରିଗଲା। କିନ୍ତୁ ଦେଶରେ ଗୋଟେ ମାହୋଲ ତିଆରି ହେବା ଦରକାର, ଦେଶ ମୋର, ତିରଙ୍ଗା ଝଣ୍ଡା ମୋର ଏବଂ ଜାତୀୟତା ବୋଧ ଭାବ ଜାଗୃତ ହେବା ଦରକାର ଆମ ଜନତାଙ୍କ ଭିତରେ। ସେଥିପାଇଁ କାର୍ଯ୍ୟକ୍ରମ କରାହେଉଛି। ଆଜି ସମସ୍ତେ ଆମ ଜନତା ବିଶ୍ରାରେ ଏକାଠି ହେଇକି ତିରଙ୍ଗା ଝଣ୍ଡା ତଳେ ସମସ୍ତେ ତିରଙ୍ଗା ରାଲି ଆମେ କଲୁ। ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କ ମନରେ ତିରଙ୍ଗା ପ୍ରତି ସମ୍ମାନ ଆସୁ, ଦେଶ ପ୍ରତି ଦେଶାତ୍ମକ ଭାବନା ଆସୁ ଏବଂ ସମସ୍ତେ ଦେଶ ପାଇଁ ଗୋଟେ ଦୁଇ ଦିନ କମ୍ ସେ କମ୍ ଠିଆ ହେବା ଏବଂ ନିଜ ନିଜ ଘରେ ତିରଙ୍ଗା ପତାକା ଲଗାଇବା, ଏହା ହିଁ ଆମର ଉଦ୍ଦେଶ୍ୟ।
ଆଜି ସାର୍, କୋଉଠୁ କୋଉଠୁ ଆପଣ ତିରଙ୍ଗା ଯାତ୍ରା ଆରମ୍ଭ?
ଆମେ ବିଶ୍ରା ବ୍ଲକ ପାଖରୁ ଷ୍ଟାର୍ଟ କରି ବଜାରରେ ଏବଂ ବର୍ତ୍ତମାନ ଡରେଇକିଲାରେ ପହଞ୍ଚିଛୁ। ଏଠି ଖାଇଲା ପରେ ପୁଣି ଆଉ ଯାତ୍ରା ଆରମ୍ଭ ହେବ।
କେତେ ଜଣ ଆଜି ପାର୍ଟିସିପେଟ୍ କରିଥିଲେ ତିରଙ୍ଗା?
ଆଜି 1000 ଉପରେ ଅଛନ୍ତି, ଆମ ଜନତା ଅଛନ୍ତି, କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ସମସ୍ତେ ମିଶିକି ଆମେ ଯାତ୍ରା କରୁଥିଲୁ।